ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ମୋଦି ସରକାରଙ୍କ ପକ୍ଷରୁ ଆସିଛି ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ କରିବେ, ତାହେଲେ ମିଳିବ 5000 ଟଙ୍କା। ଦେଶରେ କରୋନା ଭୂତାଣୁର ମହାମାରୀ ଚାଲିଥିବା ବେଳେ ମୋଦି ସରକାର ଆଣିଛନ୍ତି ବହୁତ ବଡ଼ ଖୁସି ଖବର। ଦେଶରେ ଲକ୍ଷ ଲକ୍ଷ ଲୋକ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ମାଧ୍ୟମରେ ବ୍ୟାଙ୍କ ଏବଂ ଡାକଘରେ ମାଗଣା ଆକାଉଣ୍ଟ ଖୋଲିଛନ୍ତି। ଏହି ଖାତା ମାଧ୍ୟମରେ ହିତାଧିକାରୀଙ୍କୁ ଅନେକ ପ୍ରକାରର ସୁବିଧା ପ୍ରଦାନ କରାଯାଏ। ଯଦି ଆପଣଙ୍କ ଆକାଉଣ୍ଟରେ ବାଲାନ୍ସ ନାହିଁ, ତେବେ 5000 ଟଙ୍କା କିପରି ଉଠାଇବେ, ତାହା ଆଜି ଆମେ ଆପଣଙ୍କୁ କହିବୁ। କିପରି ଆପଣ ଏହି ଖାତାରେ ଲାଭ ଉଠାଇ ପାରିବେ। ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ସୁବିଧା କେବଳ ସେହିମାନଙ୍କ ଦ୍ୱାରା ମିଳିପାରିବ, ଯେଉଁମାନେ ଆଧାର କାର୍ଡ଼କୁ ସେମାନଙ୍କ ଆକାଉଣ୍ଟ ସହିତ ଯୋଡ଼ିଛନ୍ତି। ଜନଧନ ଯୋଜନା ଅଧୀନରେ ଯେଉଁମାନେ ଆକାଉଣ୍ଟ ଖୋଲନ୍ତି, ସେମାନଙ୍କ 5000 ଟଙ୍କା ଓଭରଡ୍ରାଫ୍ଟ ପାଆନ୍ତି। ଏହି ସୁବିଧା ପାଇବା ପାଇଁ ଆକାଉଣ୍ଟଧାରୀଙ୍କ ପାଖରେ ଆଧାର କାର୍ଡ଼ ଥିବା ଆବଶ୍ୟକ। ଆଧାର କାର୍ଡ଼ ମଧ୍ୟ ଆକାଉଣ୍ଟ ସହିତ ଲିଙ୍କ ହେବା ଆବଶ୍ୟକ। ଏହି ଯୋଜନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମିଶନ ଯୋଗ କରାଯାଇଛି। ଉଦାହରଣ ସ୍ୱରୂପ, ପ୍ରତ୍ୟେକ ପରିବାରର ଏକ ବ୍ୟାଙ୍କ ଆକାଉଣ୍ଟ ରହିବା ଜରୁରୀ। ଏହି ଯୋଜନା ଅଧୀନରେ 10 ବର୍ଷରୁ କମ୍ ପିଲାମାନେ ମଧ୍ୟ ଖାତା ଖୋଲିପାରିବେ। ଓଭରଡ୍ରାଫ୍ଟ ସୁବିଧା ସହିତ ଯଦି ଆପଣ ନିଜ ଆକାଉଣ୍ଟରେ କିଛି ଟଙ୍କା ଜମା କରିନାହାନ୍ତି, ତେବେ ବି ଆପଣଙ୍କ 5000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ଆପଣଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ତେବେ ଆପଣ ଓଭରଡ୍ରାଫ୍ଟରେ ଟଙ୍କା ଉଠାଇ ପାରିବେ ନାହିଁ। କିଛି ଜମା ବିନାରେ ଆକାଉଣ୍ଟ ଖୋଲନ୍ତି, ସେମାନଙ୍କୁ ମଧ୍ୟ ବ୍ୟାଙ୍କ ଏଟିଏମ୍ କାର୍ଡ଼ ପ୍ରଦାନ କରିଥାଏ। ଫଳସ୍ୱରୂପ ଆକାଉଣ୍ଟରୁ ଟଙ୍କା ଜମା ଏବଂ ଟଙ୍କା ଉଠାଇବାରେ କୌଣସି ଅସୁବିଧା ହୁଏ ନାହିଁ। ଯଦି ଆପଣ ଏହି ଜନଧନ ଯୋଜନାରେ ବ୍ୟାଙ୍କ ଖାତା ଖୋଲି ନାହାନ୍ତି, ତେବେ ଏବେ ହିଁ ଖୋଲି ନିଅନ୍ତୁ। ଆପଣଙ୍କର କେବଳ ଏହି ଜିନିଷ ରହିଥିବା ଦରକାର: ଆଧାର card, passport, driving licence, PAN card, voter ID card, job card, electric bill ଥିବା ଦରକାର। ଏହା ନେଇ ବ୍ୟାଙ୍କରେ ପଞ୍ଜୀକୃତ କରି ଆପଣ ଜନଧନ ଯୋଜନାରେ ଏକ ଆକାଉଣ୍ଟ ଖୋଲିପାରିବେ। ଏମିତି ଡେଲି ଅପଡେଟ୍ ପାଇବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।